ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ ଘୋଷଣା କଲା ଏଆଇସିସି। ବିଜେଡି ସହ ସିଧା ଲଢ଼େଇ ହେବ କହିଲେ ତରୁଣ। ଏପଟେ ଭାଜପା ପକ୍ଷରୁ ଟଙ୍କଧର ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର। ରାଜ୍ୟରେ ପ୍ରବଳ ଗରମ ସହ ବଢୁଛି ତାତି। ଆଜି ଭୁବନେଶ୍ୱରରେ ପାରଦ 39 ଡିଗ୍ରୀ, ଝାରସୁଗୁଡ଼ାରେ ବି 37 ଡିଗ୍ରୀ ପାର। ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରଭାବ ଯୋଗୁଁ ବଢୁଛି ତାତି। ଆଗାମୀ 2 ଦିନ ଯାଏ ତାପମାତ୍ରା ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗର ଆକଳନ। କୋଭିଡ ମୁକାବିଲା ପାଇଁ ସାରା ଦେଶରେ ଚାଲିଛି ମକଡ୍ରିଲ୍। ସବୁ ସରକାରୀ ଓ ବେସରକାରୀ ହସ୍ପିଟାଲରେ ଦୁଇଦିନିଆ ସମୀକ୍ଷା। ନବରଙ୍ଗପୁର ହସ୍ପିଟାଲରେ ଥିବା କୋଭିଡ ସେଣ୍ଟରରେ ସମୀକ୍ଷା କଲେ ଜିଲ୍ଲାପାଳ। ଦେଶରେ ଦିନକରେ 5880 କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଭୁବନେଶ୍ୱର କୋର୍ଟରେ ହାଜର ହେଲେ ଅର୍ଚ୍ଚନା ଓ ଜଗବନ୍ଧୁ। ଖଣ୍ଡଗିରି ଥାନା ମାମଲାରେ ହାଜର ହୋଇଥିଲେ ଉଭୟ ଦମ୍ପତି। ବ୍ଲାକ୍ ମନି ଓ ହନି ଟ୍ରାପ୍ ମାମଲାରେ ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି। ଆବାସ ଯୋଜନାରେ ଗରିବଙ୍କୁ ମିଳୁନି ଘର। ସରକାରୀ ଯୋଜନାରେ ଘର ପାଇବାରୁ ବଞ୍ଚିତ ଯାଜପୁର ଧର୍ମଶାଳା ଦଳିସାହିର ଗୋବିନ୍ଦ ମଲ୍ଲିକ। ଘର ଖଣ୍ଡେ ପାଇଁ ମହାବାତ୍ୟାରୁ ଏପର୍ଯ୍ୟନ୍ତ ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ। ଆବାସ ଯୋଜନା କାହା ପାଇଁ ଉଠିଲା ପ୍ରଶ୍ନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଲେ ତରୁଣ ପାଣ୍ଡେ। ତରୁଣଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ହେଉଛନ୍ତି ତରୁଣ। ବୀରେନ ପାଣ୍ଡେ ଝାରସୁଗୁଡ଼ା ଆସନରୁ ତିନିଥର କଂଗ୍ରେସ ଟିକଟରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଝାରସୁଗୁଡ଼ା ଲାଗି ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସର ସ୍ୱତନ୍ତ୍ର ଟିମ୍ ଆଶାୟୀଙ୍କ ନାଁ ହାଇକମାଣ୍ଡଙ୍କୁ ସୁପାରିଶ କରିଥିଲା। ବିଧାୟକ ସନ୍ତୋଷ ସିଂ ସାଲୁଚାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ସୁପାରିଶ ଆଧାରରେ ତରୁଣଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ଉପନିର୍ବାଚନ ପାଇଁ ବହୁ ପୂର୍ବରୁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରି ଗ୍ରାଉଣ୍ଡରେ ପ୍ରଚାର ଆରମ୍ଭ କରିଦେଲାଣି ବିଜେଡି। ତେବେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନି ଭାଜପା। ଟଙ୍କଧର ତ୍ରିପାଠୀଙ୍କ ନାଁ ନେଇ ଚର୍ଚ୍ଚା ଲାଗି ରହିଥିବା ସୂଚନା ମିଳିଛି। କାଳବୈଶାଖୀ ପରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ତାତି। ଆଜି ଦିନ 11:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ହୋଇଛି ରାଜଧାନୀ ଭୁବନେଶ୍ୱର ଓ କଟକ। ଆଗାମୀ ସପ୍ତାହେ ଯାଏଁ ତାତି ଏଭଳି ରହିବ। କଟକ ଓ ଭୁବନେଶ୍ୱରରେ 40 ଡିଗ୍ରୀ ତାପମାତ୍ରା ଟପିବ ବୋଲି ସୂଚନା ମିଳିଛି। ଆଜି ଭୁବନେଶ୍ୱରରେ ଅପରାହ୍ନ 2ଟା ସୁଦ୍ଧା ତାପମାତ୍ରା 39 ଡିଗ୍ରୀ ଥିବାବେଳେ ଚାନ୍ଦବାଲିରେ 37, ବାଲେଶ୍ୱର ଓ ସମ୍ବଲପୁରରେ 36 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ହୀରାକୁଦରେ 35.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କେନ୍ଦୁଝରରେ 35 ଡିଗ୍ରୀ, ଗୋପାଳପୁରରେ 35 ଡିଗ୍ରୀ, ପୁରୀରେ 34 ଓ ପାରାଦୀପରେ 32.8 ଡିଗ୍ରୀ ତାପମାତ୍ରା ରହିଛି। ଆସନ୍ତାକାଲିଠୁ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟରେ ଆଜି ବି କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ପୁଣି କରୋନା ସଂକ୍ରମଣ ବଢ଼ିବାରୁ ବଢ଼ିଲାଣି ଚିନ୍ତା। ଦେଶ ତଥା ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଥିବା କୋଭିଡ ସେଣ୍ଟର ସମୀକ୍ଷା କରିଥିଲେ ଜିଲ୍ଲାପାଳ ଡକ୍ଟର କୋମଲ ଲୋଚନ ମିଶ୍ର। ନବରଙ୍ଗପୁର ଜିଲ୍ଲାରେ ଦିନକୁ 650 ଜଣଙ୍କ କରୋନା ଟେଷ୍ଟ କରାଯାଉଥିବା ବେଳେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 243 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 139 ଜଣ କରୋନା ଆକ୍ରାନ୍ତ ରୋଗୀ ହୋମ୍ ଆଇସୋଲେସନରେ ଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେହିଭଳି 32ଟି ଆଇସୋଲେସନ ବେଡ୍ ରଖାଯାଇଥିବା ବେଳେ 10ଟି ଆଇସିୟୁ ବେଡ୍ ପ୍ରସ୍ତୁତ କରିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସମୀକ୍ଷା ସମୟରେ ଅତିରିକ୍ତ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀ ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାବାସୀଙ୍କୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ସହ କୋଭିଡ ନିୟମ ପାଳନ କରିବା ପାଇଁ ନିବେଦନ କରିଛନ୍ତି। ସେପଟେ ଦେଶରେ କରୋନା ସ୍ଥିତିକୁ ନଜରରେ ରଖି ଆଲର୍ଟରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ମୁକାବିଲା ପାଇଁ ଆଜି ଓ କାଲି ସାରା ଦେଶରେ ମକଡ୍ରିଲ୍ କରାଯାଉଛି। ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲରେ ମକଡ୍ରିଲ୍ ହେବ। ଦିଲ୍ଲୀର ସମସ୍ତ ହସ୍ପିଟାଲ, କ୍ଲିନିକକୁ କରୋନା ଟେଷ୍ଟିଂକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଭୁବନେଶ୍ୱର କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ। ଖଣ୍ଡଗିରି ଥାନାରେ ରୁଜୁ ହୋଇଥିବା ମାମଲା ଆଧାରରେ କୋର୍ଟରେ ହାଜର କରାଯାଇଥିଲା। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ନାଁରେ ବ୍ଲାକ୍ ମନି ହନି ଟ୍ରାପ୍ ନେଇ ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଅଭିଯୋଗ ଆଧାରରେ ଅକ୍ଟୋବର 7ରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ଅର୍ଚ୍ଚନା ନାଗ। ତିନି ଜଣଙ୍କୁ ଆଜି ସିବିଆଇ 1 କୋର୍ଟରେ ହାଜର କରାଯାଇଛି। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଯୋଜନା ସବୁ ବାଟ ମାରଣା ହେଉଥିବା ବାରମ୍ବାର ଦେଖିବାକୁ ମିଳୁଛି।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତର ପାଟପୁର ଦଳିତ ସାହିରେ ଥିବା ଗୋବିନ୍ଦ ମଲ୍ଲିକଙ୍କ ଘର। ଦରିଦ୍ରର ସୀମାରେଖା ତଳେ ଥିଲେ ମଧ୍ୟ ତାଙ୍କୁ ମିଳିପାରୁନାହିଁ ଆବାସ ଯୋଜନାରେ ଘର ଖଣ୍ଡେ। ପରିବାର କହିଲେ ଦୁଇ ଜଣ, ସେ ଓ ତାଙ୍କ ପତ୍ନୀ। ଏକ ଭଙ୍ଗା ଘରେ ଦୁଃଖେ କଷ୍ଟେ ଜୀବନ ବିତାନ୍ତି। ମହାବାତ୍ୟା ପରେ 2000 ମସିହାରେ ଗୋବିନ୍ଦଙ୍କୁ ଏକ ଇନ୍ଦିରାବାସ ମିଳିଥିଲେ ବି ସେଥିରୁ 7000 ଟଙ୍କା ବାଟ ମାରଣା ହୋଇଥିଲା। ଆର୍ଥିକ ଅଭାବରୁ ସ୍ୱଳ୍ପ ଟଙ୍କାରେ କୋଠାଘର ସମ୍ପୂର୍ଣ୍ଣ କରିପାରିନଥିଲେ। ପରେ ସରକାରଙ୍କ ଘୋଷଣା କ୍ରମେ 3 ବର୍ଷ ପୂର୍ବେ ଏକ ଘରୋଇ କମ୍ପାନୀରୁ ଲୋନ୍ କରି ଫେରସ୍ତ ଦେଇଥିଲେ, କିନ୍ତୁ 3 ମାସ ପରେ ତାଙ୍କୁ ଟଙ୍କା ଫେରସ୍ତ କରିଦିଆଯାଇଥିଲା। ଏ ସମସ୍ୟା ବିଷୟରେ ଗୋବିନ୍ଦ ମଲ୍ଲିକ ସରପଞ୍ଚ ଓ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି ତାଙ୍କ ଅସୁବିଧା ବୁଝିନଥିବା ଅଭିଯୋଗ ହୋଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।